Good morning. ଆଜି ସକାଳୁ ଉଠିକିନା ମୋ ଫେଭରେଟ୍ ବ୍ରେକଫାଷ୍ଟଟା କଲି ମୁଁ, ଯେଉଁଟାକି ଥିଲା ଦହିବରା ଆଳୁଦମ। ଏଇଟା ଘରେ ପ୍ରିପାରେସନ୍ ହେଇଥିଲା। ଦେଖିପାରୁଥିବେ କେତେ ୟମି ଦେଖାଯାଉଥିଲା। ଆଣ୍ଡ ତା ସହିତ ଗୋଟେ ଚଣା ଆଳୁଦମ ବି। ଆଣ୍ଡ ଏଇଟା ବହୁତ ଟେଷ୍ଟି ଥିଲା। ଆଜି ଭାବିଲି କି ମୁଁ ଲଞ୍ଚଟା ପ୍ରିପାରେସନ୍ କରିବି, ତ ଚାଲନ୍ତୁ। ତେଲରେ ଚିନି ପକେଇ କ୍ୟାରାମେଲ୍ କରିସାରିଲା ପରେ ଏଇଠି ଶୁଖା ମସଲା ନେଇକି ତାକୁ ଭଲ ଭାବରେ ପକେଇ ଦେଇକି ଘାଣ୍ଟି ଦେଲି। ସେଥିରେ ପିଆଜ ପକେଇକି ଲାଇଟ୍ ବ୍ରାଉନ୍ ହେବା ଯାଏଁ ଭାଜିଦେଲି। ପିଆଜଟା କେତେ ଭଲ ଭାବରେ ଭାଜି ହେଇଛି ଦେଖୁଥିବେ। ଆଣ୍ଡ ସେଥିରେ ମୁଁ ପକେଇଦେଲି କିଛି ଗରମ ମସଲା ଆଣ୍ଡ ତାକୁ ଭଲସେ ମିଶେଇଦେଲି। ଦେନ୍ ସେଥିରେ ବାଟିକି ରଖିଥିବା କିଛି ଟମାଟୋ ଦେଇଦେଲି। ଟମାଟୋ ପକେଇକି ସାଙ୍ଗେ ସାଙ୍ଗେ ସେଥିରେ ଲୁଣ ହଳଦୀ ପକେଇକି ଛାଡ଼ିଦେଲି। 3 ଘଣ୍ଟା ଆଗରୁ ଚିକେନଟାକୁ ମ୍ୟାରିନେଟ୍ କରିଥିଲି। ଏଥିରେ ମୁଁ ପକେଇଦେଲି ଚିକେନଟାକୁ ଆଣ୍ଡ ତାକୁ ଭଲ ଭାବରେ ଘାଣ୍ଟିଦେଲି। କେମିତି କିଛି ଦେଖାଯାଉଥିଲା ମୋ ଚିକେନ? ହଁ, ଇଚ୍ଛା ହଉଛି ନା? ଏବେ କିଛି ଜଣ କହିବେ, ଚିକେନରେ ଆଳୁ କିଏ ପକାଏ? ମୁଁ ପକାଏ ଭାଇ, ମୋତେ ଭଲ ଲାଗେ। ଚିକେନଟାକୁ 30% କୁକ୍ କରିସାରିଲା ପରେ ସେଥିରେ ଆଳୁ ଦେଇଦେଲି ଆଣ୍ଡ ତାକୁ ଛାଡ଼ିଦେଲି। ଆଣ୍ଡ ଲାଷ୍ଟଲି ମୁଁ ସେଥିରେ ଆଡ୍ କଲି ଏଭରେଷ୍ଟର ଚିକେନ ମସଲା। ଗୋଟେ ପ୍ୟାକେଟଟା ହିଁ ଦେଇଦେବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେନ୍ ସେଥିରେ ଦେଇଦେଲି ଅଳ୍ପ ଟିକେ ପାଣି। ଏଇଠି ଆପଣମାନେ ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି ଚିକେନଟା ଆଣ୍ଡ ସେଟା ରେଡି ବି ହେଇଯାଇଛି। ନିଜେ ବନେଇକି ନିଜେ ଖାଇବାର ମଜା ହିଁ କିଛି ଅଲଗା। ଆଣ୍ଡ